କରୋନା ଭାଇରସ ପାଇଁ ଲକଡାଉନ 5 ଜାରି ଥିବାବେଳେ ରାଜ୍ୟ ଭିତରେ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ଘୋଷଣା ହୋଇଛି। ତେବେ ଏହି ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ଜୁନ୍ 8 ତାରିଖଠାରୁ ଜୁନ୍ 30 ତାରିଖ ଯାଏଁ ଚାଲିବ। କିନ୍ତୁ ଏହି ଅବଧି ମଧ୍ୟରେ ପ୍ରତି ଶନିବାର ଓ ରବିବାର ସ୍ୱତନ୍ତ୍ର ଟ୍ରେନ୍ ସେବା ବନ୍ଦ ରହିବ। ତେବେ ଏହି ସୂଚନା ପୂର୍ବତଟ ରେଳବାଇ ପକ୍ଷରୁ ଦିଆଯାଇଛି। ପୂର୍ବତଟ ରେଳବାଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, ସମ୍ବଲପୁର ଖୋର୍ଦ୍ଧା ରୋଡ ସମ୍ବଲପୁର ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱର କୋରାପୁଟ ଭୁବନେଶ୍ୱର ଟ୍ରେନ୍ ଚଳାଚଳ କରିବ। ରେଳବାଇ ପକ୍ଷରୁ କୁହାଯାଇଛି ଯେ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କରିବା ଲାଗି ଆଇଆରସିଟିସି ୱେବସାଇଟ୍ରୁ ରିଜର୍ଭେସନ ଟିକେଟ୍ ମିଳିପାରିବ। ତେବେ ରେଳବାଇ ପକ୍ଷରୁ କୁହାଯାଇଛି ଯେ କୋଭିଡ-19 ଗାଇଡଲାଇନ୍ ଅନୁସାରେ ଯାତ୍ରୀଙ୍କୁ ନିୟମ ପାଳନ କରିବାକୁ ପଡ଼ିବ। ତେବେ ସୂଚନାଯୋଗ୍ୟ, କରୋନା ଭାଇରସ ପାଇଁ ସମଗ୍ର ଦେଶରେ ଗତ ମାର୍ଚ୍ଚ 25 ତାରିଖଠାରୁ ଲକଡାଉନ ଆରମ୍ଭ ହେବା ପରେ ସାଧାରଣ ରେଳ ସେବା ବନ୍ଦ ହୋଇଛି। ତେବେ ଜୁନ୍ 1 ତାରିଖଠାରୁ ଯଦିଓ ଟ୍ରେନ୍ ଚଳାଚଳ ରହିଛି, ତଥାପି ଏହା ପୂର୍ବ ଭଳି ସ୍ୱାଭାବିକ ହୋଇପାରିନାହିଁ। ତେବେ ରାଜ୍ୟରେ ପାଞ୍ଚଟି ଟ୍ରେନ୍ ଚଳାଚଳ କରିବା ପରେ ଲୋକମାନେ ଭୁବନେଶ୍ୱରକୁ ସୁବିଧାରେ ଆସିପାରିବେ। ତେବେ ଏହି ପାଞ୍ଚଟି ଟ୍ରେନ୍ ଚାଲିବା ଦ୍ୱାରା ରାଜ୍ୟରେ ଲକ୍ଷାଧିକ ଲୋକେ ଉପକୃତ ହୋଇପାରିବେ।